ହାଇ ଫ୍ରେଣ୍ଡସ୍, ସୁକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ତିନିଟି ବଡ଼ ଖବର ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ରାଜ୍ୟରେ ଏବେ ମରୁଡ଼ି ଭଳି ସ୍ଥିତି। ବର୍ଷା ଅଭାବରୁ ରାଜ୍ୟରେ ଏବେ ମରୁଡ଼ି ଭଳି ସ୍ଥିତି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ମୁକାବିଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ପ୍ରାଥମିକ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଛି। 2017 ମସିହା ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଆଇନ ଅନୁସାରେ ଏଥିପାଇଁ ରାଜ୍ୟ ଡ୍ରଟ୍ ମନିଟରିଂ ସେଲ୍ ଗଠନ କରାଯିବା ସହିତ କାର୍ଯ୍ୟ ଆରମ୍ଭ କରିଦେଉଛି। ଏହି ରିପୋର୍ଟ ଅନୁସାରେ ଅନେକ ଜିଲ୍ଲାରେ ନିଆଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟରେ ମରୁଡ଼ି ଭଳି ସ୍ଥିତି ଉତ୍ପନ୍ନ ହୋଇଥିବା ସ୍ପଷ୍ଟ ହୋଇସାରିଛି। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରୁ ଏହାକୁ ଚିହ୍ନଟ କରିବା ସହିତ କ୍ଷୁଦ୍ର ଏବଂ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରିବାକୁ ହେବ। ମରୁଡ଼ିର ପ୍ରକୃତି, ପ୍ରାଥମିକ ପର୍ଯ୍ୟାୟର ମରୁଡ଼ି ଚିହ୍ନଟ ପାଇଁ ବୈଜ୍ଞାନିକ ମାନଦଣ୍ଡ ସହିତ ମରୁଡ଼ି ଘୋଷଣା କରିବାକୁ ହେବ। ହଜାର ହେକ୍ଟର ଜମିରେ ଧାନ ଚାଷ ହେଉଛି। ଏଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 24,68,165 ହେକ୍ଟର ଜମିରେ ବିଉଷଣ ହୋଇଛି। ପାଣି ଅଭାବରୁ ପ୍ରାୟ 11 ଲକ୍ଷ ହେକ୍ଟର ଚାଷ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଇଛି। ଏସବୁ ଜମିରେ ଏଯାଏଁ ଧାନ ଗଛ ମରିନି ସତ, କିନ୍ତୁ ବର୍ଷା ଅଭାବରୁ ଗଛ ବୁଡ଼ା ହୋଇ ସାରିଛି। ପ୍ରାଥମିକ ପର୍ଯ୍ୟାୟରେ ଆକଳନ ରିପୋର୍ଟ ଅନୁସାରେ 13 ଜିଲ୍ଲାରେ 20ଟି ବ୍ଲକ ସ୍ୱଳ୍ପ ବର୍ଷାଜନିତ ସଙ୍କଟ ସଙ୍ଗୀନ ରହିଛି। ପାଣି ଅଭାବ ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ। ତେବେ ଆସନ୍ତା 15 ତାରିଖ ପରେ ବର୍ଷାକୁ ଅପେକ୍ଷା କରାଯାଇଛି। ଏହାପରେ ସ୍ଥିତି ଆହୁରି ସ୍ପଷ୍ଟ ହୋଇପାରିବ ବୋଲି ରିପୋର୍ଟରେ କୁହାଯାଇଛି। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ହେକ୍ଟର ରୁଆ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ନମ୍ବର 2, ବର୍ତ୍ତମାନ ସମଗ୍ର ଦେଶରେ ଲାଗିବାକୁ ଯାଉଛି ପ୍ରିପେଡ୍ ସ୍ମାର୍ଟ ମିଟର। ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରଣାଳୟ ଅଧୀନରେ ଥିବା ସଂସ୍ଥା ଗୁଡ଼ିକରେ ସ୍ମାର୍ଟ ମିଟର ଲଗାଇବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ସ୍ମାର୍ଟ ମିଟର ଲାଗିବା ପରେ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକର ଆର୍ଥିକ ସମସ୍ୟାରେ ସୁଧାର ଆସିବା ସହ ବକେୟା ବିଲ୍ ସମସ୍ୟା ଦୂର ହେବ ବୋଲି କୁହାଯାଇଛି। ସାଧାରଣତଃ ପ୍ରିପେଡ୍ ମିଟର ପ୍ରିପେଡ୍ ମୋବାଇଲ କରି ପରିପର୍ଯ୍ୟ କରିଥାଏ। ଆପଣ ଯେତେ ବି ବିଦ୍ୟୁତ ଉପଯୋଗ କରିବେ, ସେତିକି ଅର୍ଥ ପ୍ରଦାନ କରିବେ। ବର୍ତ୍ତମାନ ଦେଶରେ କିଛି ସ୍ଥାନରେ ଏ ମିଟର ଲାଗି ସାରିଲାଣି। ନମ୍ବର 3, ସ୍ୱତନ୍ତ୍ରତା ଦିବସ ଜାତୀୟ ସଙ୍ଗୀତ ଗାଉଥିବା ନିଜର ଭିଡ଼ିଓ ପଠାନ୍ତୁ। ଅଗଷ୍ଟ 15 ତାରିଖ ଦିନ ଟିଭିରେ ହେବ ପ୍ରସାରଣ। ଜାଣନ୍ତୁ କ'ଣ ରହିଛି ସରକାରଙ୍କ ଯୋଜନା। ଦେଶର ସ୍ୱାଧୀନତା ଦିବସ ଦେଶର ସମସ୍ତ ନାଗରିକମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ମହତ୍ତ୍ୱ ରଖିଥାଏ। ଚଳିତ ବର୍ଷ ଭାରତ ନିଜର 75ତମ ସାଧାରଣତଃ ସ୍ୱତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି ଓ ଭାରତ ସରକାର ଚଳିତ ବର୍ଷର ଏହି ଦିନକୁ ତା ସହିତ ସରକାର ଜନସାଧାରଣଙ୍କୁ ରାଷ୍ଟ୍ରଗାନ ଗାଉଥିବାର ଗୋଟିଏ ଭିଡ଼ିଓ କରି ସେୟାର କରିବାକୁ କହୁଛନ୍ତି। ରାଷ୍ଟ୍ରଗାନ ଗାଉଥିବା ଭିଡ଼ିଓ କରନ୍ତୁ ଅପଲୋଡ଼। ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଅଧିକାରୀ ୟୁଟ୍ୟୁବ୍ ପେଜ୍ ଦ୍ୱାରା "Let's us sing the national anthem" ଶୀର୍ଷକ ନାମକ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି।